5ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇଁ ହନ୍ତସନ୍ତ, ଦିଆଯାଉନାହିଁ ମଧ୍ୟାହ୍ନ ଭୋଜନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଁଳାଭଟା 5ଟି ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉନାହାନ୍ତି ବୋଲି ଗାଁ ଲୋକରୁ ଅଭିଯୋଗ ହୋଇଛି। ରୋଷେଇ ହେଉନାହିଁ, ରୋଷେଇ ଘର ବନ୍ଦ। ଛୁଆମାନେ ଭୋକରେ ଆଉଟୁ ପାଉଟୁ ହେଇ ଶ୍ରେଣୀ ଗୃହରୁ ବାହାରେ। କିଏ ସାଇକେଲରେ ବୁଲୁଛି ତ କିଏ ଶ୍ରେଣୀଗୃହ ବାହାରେ। ଏଭଳି ଅବହେଳା ଛାତ୍ରଛାତ୍ରୀଙ୍କର ଜୀବନକୁ କେତେ ପ୍ରଗତିମନ କରୁଛନ୍ତି ଦେଖନ୍ତୁ। ଅଁଳାଭଟା 5ଟି ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ଦେଖିବାକୁ ବାହାରୁ ଚକମକ, ହେଲେ ପାଠ ଜିରୋ। ଅନ୍ୟ ଦିନେ ମଧ୍ୟ ଭାତ କମ୍ ଦେବାରୁ ଛୁଆଙ୍କର ପେଟ ପୁରୁନାହିଁ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଘରେ ଖାଇବା ପାଇଁ ଯାଇ ଆସନ୍ତି। ହେଲେ ମାଷ୍ଟର ବାବୁଙ୍କର ଖାମଖିଆଲ ନାହିଁ। ଏହା ଆଜିର ଛାତ୍ରଛାତ୍ରୀମାନଙ୍କର ପ୍ରଗତିର ପଥ ଆପଣମାନେ ଦେଖିପାରୁଥିବେ। ଏଭଳି ପାଠପଢ଼ା ହେଲେ ଆମ ରାଜ୍ୟର କେତେ ପ୍ରତିଶତ ଶିକ୍ଷାର ପ୍ରଗତି ପଥକୁ ଆଗେଇବ, ଚିନ୍ତା କରନ୍ତୁ।
ମଳୟ କୁମାର ନାୟକ, ସ୍କୁଲ ପ୍ରେସିଡେଣ୍ଟ।
ଆଜି କାଣା ହେଇଛେ MDM ଖାନା?
ଆଜି ମୁଇଁ ଜାଣବାକେ ପାଇଲି ଯେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ନାଇଁ ମିଲବାର୍, ରୋଷେଇ ନାଇଁ ହେବାର୍। ସ୍କୁଲ ଆସିଲା ପରେ ବି ମୁଇଁ ଜାଣିପାରିଲି ଯେ ମଧ୍ୟାହ୍ନ ଭୋଜନ ନାଇଁ ହେବାର୍।
ରୋଷେଇ ନାଇଁ ହେବାର କାରଣ କାଣା?
ଏଟା ତ କହି ନାଇଁ ପାରେ ଆଜ୍ଞା, ରୋଷେଇ ନାଇଁ ହେବାର୍ କାରଣ କାଣା।
ଆଜିକାଲି ଏମିତି ହୁଏ କି ଆଗରୁ ବି ହେଇଥିଲା?
ଆଗରୁ ତ ନେଇ ଜାଣେ, ଆଜି ରୋଷେଇ ତ ନାଇଁ ହେବାର୍। ମୁଇଁ ବି ଆସିକିରି ଦେଖୁଛେ, ପିଲାମାନେ ବି ସବୁ କହୁଛନ୍।
12 ବଜେ ଖାନା ଦିଆ ଲାଗିନି, 1 ବଜେ ମଧ୍ୟାହ୍ନ ଭୋଜନ କ୍ୟା ଯେ ନେଇ ଦି?
ଚାଉଳ ସରିଗଲା।
କେନ୍ ନ ଖାଇଲ?
ଘରେ ଯାଇ ଖାଇଲୁ।
ସବୁ ଲୋକ ସବୁଦିନ ହେନ୍ତା କରସନ୍ କି ଆଜି ଗୋଟେ ଦିନ?
ସବୁଦିନ। କେନ୍ କେନ୍ ଦିନ ହେନ୍ତି ସବୁଦିନ ତ ଘରେ ଯାଇ ଖାଇଲୁ, ପେଟ ନାଇଁ ପୁରେ।
ପେଟ ନାଇଁ ପୁରେ।
କେନ୍ ଦିନ ଶାଗ କମ ଦେଲେ, କେନ୍ ଦିନ ଭାତ କମ ଦେଲେ, ଭାତ ବି କମ ଦେବେ ପେଟ।
କର ମୁଁ ଅଟା ସ୍କୁଲରେ ପଢ଼ୁଛି।
କେତେ କ୍ଲାସ୍ ପଢ଼ୁଛ?
ଅଷ୍ଟମ।
ଆଜି MDM ଦିଆହେଲା କି ନାହିଁ?
ନାଇଁ।
କ'ଣ ପାଇଁ?
ଆଜି ଭାତ କ'ଣ ଦେଇନାହିଁ, ଏହା ଆମେ ତ ଜାଣିନାହୁଁ। ତ ସବୁ ଲୋକ ଖାଇବା ଗଲୁ ହେଲେ ଭାତ ମିଳେ ନାହିଁ। ତ ସବୁଦିନେ ହୁଏ ନାହିଁ, ଆଜି ସେମିତି ହେଲା, ଭାତ ନ ମିଳିଲା। ତ କେଉଁ ଦିନ ଭାତ ମିଳୁଥିଲା, କେଉଁ ଦିନ ନାଇଁ ମିଳୁଥିଲା।
କେଉଁଠି ଖାଇଲ ଆଜି?
ଆଜି ନାଇଁ ଖାଇନି, ଖାଇବାକୁ ଯାଇଥିଲୁ ହେଲେ ମିଳିନାହିଁ।
1 ବଜେ ଖାଇନ?
ନାଇଁ।
କେତେ ବଜାରୁ କେତେ ବଜେ କ୍ଲାସ୍ ଅଛି?
କ୍ଲାସ୍ 11:30 ବଜାରୁ 1 ବଜେ ତକ।
ଏବେ କେତେ ବାଜିଛି?
ସବୁଦିନ କ୍ଲାସ୍ କରୁଛନ୍ତି କି ନାହିଁ?
ଏବେ ବାଜିଥିବ 2ଟା ଅଧେ ହେଇଥିବ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।